ଚନ୍ଦ୍ର ଇଷ୍ଟି ବାବୁ, ମୁଁ କଣ କହୁଥିଲି କି, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମୁଁ କଣ କହୁଥିଲି କି, ଦେଖନ୍ତୁ, ଏତେ ଦିନିକରେ ଆମ ଘରେ ଗୋଟେ ଖୁସି ଖବର। ମୁଁ କଣ କହୁଥିଲି କି, ଇଏ ସନ୍ତୋଷ ସେଠି ଆମର ବାଙ୍ଗାଲୋରରେ ଚାକିରି କରିଛି। ମତେ କହିଲା, ପିଇସା, କଣ ଭୋଜି ଭାତ କରିବାନି? ମୁଁ କହିଲି, ଏମିତି ଭୋଜି କରି ଆମ ପାଞ୍ଚ ଖଣ୍ଡ ଗାଁ ଲୋକ ଯେମିତି ଖାଇବେ, ବଜେଟରେ କୌଣସି ଅସୁବିଧା ନାଇଁ।
ଆମେ ଭସେଇ ଦବୁ। ଟୋଟାଲ ଭସେଇ ଦବୁ।
ଯାହା ଦରକାର ମୋ ଗାଁ ଲୋକ ଖାଇବେ, ଶାନ୍ତି ହେଇକି ଯିବେ, ମୋର ଏଇଟା ଦରକାର। କଣ କୁହନ୍ତୁ, କୁହନ୍ତୁ, କଣ କରିବା କୁହନ୍ତୁ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ହଁ।
ଆଜ୍ଞା, ମୁଁ କଣ କହୁଥିଲି କି, ଯଦି ଚିକେନ ଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାଇଁ?
ବଜେଟ ଟିକେ ବଢିଯିବ, ଏଇ ତ କଥା।
ଏଇ ତ କଥା।
ଆରେ, ଏଇ ତ କଥା।
ଯୋଉ ଲୋକ ଚିକେନ
ମୁଁ କଣ ପଇସାକୁ ଡରିଛି? ମଟନ ଟା କରନ୍ତୁ।
ଯୋଉ ଲୋକ ଚିକେନ
ମଟନ ଟା କରନ୍ତୁ। ଆମେ ଚିକେନ ବି ଦବା, ମଟନ ବି ଦବା, ମଟନ ଦବା, ପଇସାର ଅସୁବିଧା ମୋର ନାହିଁ, କୁହନ୍ତୁ।
ଆହୁରି ବଢିଆ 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 କଥା, ଖୁସିର କଥା। ନାଇଁ ନାଇଁ, ମଟନଟା କରିବା।
ଆଜ୍ଞା, କୁହନ୍ତୁ ଏବେ, ଏବେ କୁହନ୍ତୁ, ଏବେ କୁହନ୍ତୁ।
ମଟନଟା ବି ହବ, ଚିକେନଟା ବି ହେଲା। ଆଉ ଗୋଟେ କାମ କରିବା, ଭାତଟେ ହବ, ଡାଲିଟେ ହବ।
ଆଚ୍ଛା, ମୁଁ କଣ କହୁଥିଲି ବଡ ବାବୁ, ସାଜି ସବୁ ସାଧା ଲୋକ, ସେ ତ ଆଇଁଷ ଖାଇବେନି।
ଆଚ୍ଛା, ପନିରଟେ କରନ୍ତୁ ତାହେଲେ।
ତାଙ୍କ ପାଇଁ କଣ ଗୋଟେ ସାଧା ପଦେ କରିବା?
ହଉ, ହେଲା ହେଲା, ଆଉ କଣ, ପନିରଟେ ବି ହବ। ହଁ, ପନିରଟେ ବି ହବ। ଆଉ କଣ, ଭାତଟେ ହବ, ଡାଲିଟେ ହବ।
ଆଉ ଆମ ଯୋଉ ବାରିପଟେ ଯୋଉ ନେଉଟିଆ ଶାଗ ହେଇଛି, ସେଟା କରିବାନି କି?
ବେସରଟା ବି ହବ। ଭାତଟେ ହବ, ଡାଲିଟେ ହବ।
ମାଛ କାଲିଆଟା କରନ୍ତୁ ନା କଣ? ମାଛ କାଲିଆଟା, ଶୁକୁଟାଟା ଭଲ ପାଏ, ମାଛ କାଲିଆଟା କରନ୍ତୁ।
ସେଇଟା ବି, ସେଇ ମାଛଟା ବି ହବ, ପୋହଳା କାଲିଆଟା ବି ହବ। ହେଲା, ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳୀକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ପନିର ଖୁବ ତ ଖୁବ।
ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
ହବ ଗଇତା। ଭାତଟେ କର। ତୁ ଗୋଡ଼ ଧରିଛି, ତୁ କିଛି କରନି, କିଛି। ଡାଲିଟେ କର। ତାକୁ ବାଡ଼ରେ, ତାକୁ ବାଡ଼ା, ତାକୁ ବାଡ଼ରେ, ମୋ ଉପରେ ଚଢିକି କଥା ବଲେ। ତୁ ଟୋଟାଲ ଘରକୁ ପଳା, ଯା ଯା। ଶୁଣରେ, ମୋ କଥା ଟିକେ ଶୁଣରେ। ଭାତଟେ କର।
ଆଉ କଙ୍କଡା?
ଏ ବାପା, ନା ନା ନା, କଙ୍କଡା ନ କରି ବାଗଦା ଚୁଙ୍ଗୁଡି କଲେ ଭଲ ହବ।
କଙ୍କଡାଟା କରିବା।
ଚୁଙ୍ଗୁଡି, ଚୁଙ୍ଗୁଡି।
ଆରେ, କଙ୍କଡାଟା ଆରେ, କଙ୍କଡାଟା ତ ଆରେ, କଙ୍କଡା, ଆରେ ତୁ ବୁଝ।
ମୋ କଥା ଶୁଣ, ଚୁଙ୍ଗୁଡି। ବାବା, ବୁଝ। ତମେ ବୁଝ, ଚୁଙ୍ଗୁଡି।
କଙ୍କଡା, କଙ୍କଡା, ତୁ ବୁଝ, କଙ୍କଡାଟା ହବ।
ଚୁଙ୍ଗୁଡି।
ମୋ ବାଳଟା ହବ ରେ, ମୋ ବାଳଟା ହବ। ଶଳା ଗୋଟେ ଭୋଜି ନା ବାଳ କରିବ। ଶଳା ଭାତ ଡାଲିରୁ ଆଗକୁ ଯାଉନ, ତୁ ଚୁଙ୍ଗୁଡି କରିବୁ, ତୁ ବାଗେଦା କରିବୁ, ବାପା ବାଳ କରିବୁ, ମୋ ବାଳଟା ହବ ରେ।
ଚୁଙ୍ଗୁଡି।
ଚାଲ ଏଠୁ ଯା, ସବୁ ଭୋଜି କରିବାକୁ ଆଇଛ।
ତମରି ପାଇଁ ସବୁ କିଛି।
ଭାତ ଡାଲିରୁ ଆଗକୁ ଯାଉନ, ତୁ ଗଇତା କରିବୁ ରେ।
ଏ ବାପା, ମୁଁ କଣ କହୁଥିଲି କି ଯେ ଗାଁ ଲୋକ ଭୋଜି ଖାଇଥାନ୍ତେ, କଣ କରିବା ଯେ?
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ତାହେଲେ 150 ଟଙ୍କା ଭିତରେ ମୁଁ ବାହାଘର, ବ୍ରତଘର, ଏକୋଇଶିଆ, ଚତୁର୍ଥୀ ସାରିଦବା ଲୋକ ଇଏ।